ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଯାତ୍ରା ସ୍ବପ୍ନ ମହଲର ଫାଇନାଲ ବିଜିଏମ୍, ଦ୍ୱିତୀୟ ନାଟକ ହାରିଲି କେତେ ମୁଁ ଜିତିଲି କେତେ, ଏଇ ନାଟକ ଆଜି ଏ ଫାଇନାଲ ବିଜିଏମ୍ ହେବ। ତ ବୁଲିକି ଦେଖିବା କେମିତି କ'ଣ ନାଟକ ହେଇଛି, ନାଟକ ସେ ବିଷୟରେ ଜାଣିବା। ହାରିଲି କେତେ ମୁଁ ଜିତିଲି କେତେ ନାଟକ ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକର ବଳିଆ ସାର୍, ସଙ୍ଗୀତ ମିହିର ମହାନ୍ତି, ଗୀତ ମାନସ ସାସମଲ। ଯାତ୍ରା ସ୍ବପ୍ନ ମହଲର ଦ୍ୱିତୀୟ ନାଟକ ଫାଇନାଲ ବିଜିଏମ୍ ନାଟକ ହାରିଲି କେତେ ମୁଁ ଜିତିଲି କେତେ ନାଟକ ପୂଜା ହେବ, ଆରମ୍ଭ ହେବ ଫାଇନାଲ ବିଜିଏମ୍। ପ୍ୟାଣ୍ଡେଲ ଉପରେ ଅଛନ୍ତି ପ୍ରଶାନ୍ତ ସାର୍, ମୁନା ଭାଇ, ନମିତା ଅପା, ସମସ୍ତ କଳାକାର। ଯାତ୍ରା ସ୍ବପ୍ନ ମହଲର ସମସ୍ତ କଳାକାର ଅଛନ୍ତି ମଞ୍ଚ ଉପରେ। ବର୍ତ୍ତମାନ ଚାଲିଛି ପୂଜା, ଫାଇନାଲ ବିଜିଏମ୍ ନାଟକ ହାରିଲି କେତେ ମୁଁ ଜିତିଲି କେତେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାତ୍ରାର ସମସ୍ତଙ୍କ ସିନ୍ କିଛି କିଛି ଅଳ୍ପ ଯାତ୍ରା ଝଲକ ଦେଖିବା, କେମିତି ହୋଇଛି ନାଟକ ସେ ବିଷୟରେ ଜାଣିବା। ସର୍ଟ ସର୍ଟ ସିନ୍ ଦେଖିବା। ଯାତ୍ରା ସ୍ବପ୍ନ ମହଲର ଏଇ ବର୍ଷର ନୂଆ ନାଟକ ହାରିଲି କେତେ ମୁଁ ଜିତିଲି କେତେ, ଏହି ନାଟକ ଆଜି ଫାଇନାଲ ବିଜିଏମ୍। ତ ଆସନ୍ତୁ ଦେଖିବା ଯାତ୍ରା କେମିତି ହୋଇଛି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୀବନ ଦୁଇଟି ସତ୍ୟ, ଗୋଟିଏ ଜନ୍ମ ଆଉ ଗୋଟିଏ ହେଉଛି ମୃତ୍ୟୁ। ସେଥିପାଇଁ ମୁଁ ସବୁବେଳେ କୁହେ, ମୁଁ ଗୋଟେ ଜୀବନ।
ଦର୍ଶକ, ସତ୍ୟ ମଣିଷକୁ କଷ୍ଟ ଦେଇଥାଏ, ସତ୍ୟ ମଣିଷକୁ ବାରମ୍ବାର ପରୀକ୍ଷାରେ ପକାଇପାରେ, କିନ୍ତୁ ସତ୍ୟ ଥିବା ମଣିଷ କେବେ ବି ପରାଜିତ ହୁଏ ନାହିଁ। ବାବୁ, ଆଉ କଣ ଇନ୍ଦ୍ରଧନୁ ପଡ଼ିବନି? ଆକାଶର ସାତ ରଙ୍ଗର ସୁନ୍ଦର ଦେଖାଯିବନି? କଣ କହିଲ ବାବୁ, ଆଉ କେବେ ଇନ୍ଦ୍ରଧନୁ ପଡ଼ିବ? କୁହ ବାବୁ, କୁହ ବାବୁ, ଆଉ କେବେ ଇନ୍ଦ୍ରଧନୁ ପଡ଼ିବ? ଆଉ କେବେ?
Stop it! ଡକ୍ଟରକୁ ଭୁଲି ଦେଇପାର, ହେଲେ ମତେ ଭୁଲି ଦେଇପାରିବନି। ତମ ଅପେକ୍ଷାରେ ମୁଁ ତମ ସମସ୍ତ ଆକ୍ଟିଭିଟି ଲକ୍ଷ୍ୟ କରିସାରିଛି। I'm certain ତମେ ପାଗିଳି ନୁହେଁ।
ହେଲେ ସତକୁ ଯେତେ ଜୋରରେ ଆର୍ତ୍ତ ଚିତ୍କାର କରି କୁହ ନା କାହିଁକି, କେହି ଶୁଣିବେ।
ଏଇଠି ଭଗିଆ ଘଣ୍ଟ ତା ଦୁଆରେ ନାଟ କରିବ। କଣ ଗାଇବ? କେ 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 କବାଟ ଛାତିରେ ଅଟଇ ସୁଆରି ଖଟ, କେ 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 କବାଟ ପେଶାରେ କରଇ କଂସେଇ କାମ ମୁଁ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରି ନାଟ। କେ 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 କବାଟ ଛାତିରେ ଅଟଇ ସୁଆରି ଖଟ, କେ।
ରାତିରେ କମ ସେ କମ 10ରୁ 15 ଛୁଆ ମରିଗଲେ। ଏ ବୁଢ଼ିଆ, ଯା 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 ଯା, ସେ ଛୁଆମାନଙ୍କୁ ନେଇଯା, ନରସିଂହ ବଜୁଥିବା ସେଇ ଟ୍ରେନ୍ ଭିତରେ ପକେଇଦେ।
କାହିଁକି? ସେ ବେହେରା ଡ୍ରେସଟା ମତେ ଦିଅ, ମୁଁ ତାକୁ ଟ୍ରଙ୍କରେ ସାଇତି ରଖିବି। ଆଉ ଯେତେବେଳେ ତମର ମନ ହବ, ତମେ ଯାଇକି ଦେଖିବ। କେମିତି ମଣିଷ କେଜାଣି, ମୁହଁରେ ଟିକେ ହସ ବି ନାହିଁ।
ମୁଁ ସେତେବେଳେ ମନ୍ଦିର କାହିଁକି ଯିବି?
ମୁଁ କହିଲି ପରା।
ଓକେ ଓକେ, ତମ କଥା ଶିରଧାର୍ଯ୍ୟ। ମୁଁ ଏବେ ଜଗା ଦର୍ଶନରେ ବାହାରିବି। ହେଲା ଲାଚୁ ଭାଇ, ଜୟ ଜଗନ୍ନାଥ।
ଏ ଘରେ ସମସ୍ତେ ମୋ ପାଇଁ ଅଜାଣ ଅସୁ, କିନ୍ତୁ ଏ ଘରେ ପାଦ ରଖିବା ପରଠୁ ମତେ ଯେମିତି ଲାଗୁଛି ମୁଁ ଆସି ଶ୍ରୀମନ୍ଦିରରେ ପାଦ ଦେଇଛି। ଏ ଘରକୁ ଛାଡ଼ି ମୁଁ ଯାଇପାରିବିନି, ମୋ ପାଦ ଉଠଉନି।
ଦେଖ ଦେଖ।
ନାଇଁ ଭାଇ, ନାଇଁ, ବରଂ ମୁଁ ଦିଦିର ଖୁସିରେ ବାଛି ଛିଡ଼ା ହେଇଛି। ମୁଁ ମରିଗଲେ ସେ ଖୁସିରେ ରହିବେ, ତାଙ୍କ ସଂସାରଟା ହସି ଉଠିବ।
କହିବୁ, ତତେ 5 ଲକ୍ଷ ଦେବି। ବରଯାତ୍ରୀ ଖାଇବାଠୁ ବର ବିଦା ହେବା ଯାଏ ସବୁ ଖର୍ଚ୍ଚ ମୋର। ଖାଲି
ଦେଇବାକୁ ତୁ ସାହସ କେମିତି କଲୁ?
ତେଲୁଗୁ ତେଲୁଗୁ ଡାଇଲଗ।
ତୋ ଭଳିଆ ଗୋଟେ ବିକଳାଙ୍ଗକୁ ବାହା ଦେବିନି।
ଦିଦି, ତୋ ହାତରେ ଶଙ୍ଖା ରହିଲେ ମୋ ହାତକୁ ରୁଣୁଛୁ, ତୋ ମଥାରେ ସିନ୍ଦୁର ରହିଲେ ମୋ ମଥା ସିଂହ ଦିଶେ। ଦିଦି, ସବୁଦିନ ପାଇଁ ଏ ଶଙ୍ଖା ସିନ୍ଦୁରକୁ ସାଇତି ରଖିବୁ ଆଉ ମନେ ମନେ ହିସାବ କରିବୁ, ହାରିଲୁ କେତେ, ଜିତିଲୁ କେତେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯାତ୍ରା ସ୍ୱପ୍ନ ମହଲର ନୂଆ ନାଟକର ଝଲକ। ନାଟକ ହାରିଲି କେତେ ମୁଁ ଜିତିଲି କେତେ, ହାରିଲି କେତେ ମୁଁ ଜିତିଲି କେତେ, ଏହି ନାଟକର ଝଲକ ଆପଣମାନେ ଦେଖୁଥିଲେ। କେମିତି ଲାଗିଲା? ପ୍ରତ୍ୟେକ ସିନ୍ର କିଛି କିଛି ଝଲକ ଆପଣମାନେ ଦେଖିଲେ। ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।